ଗ୍ରାହକଙ୍କ ମଧ୍ୟରେ ସୁନା କିଣିବା ପାଇଁ ସବୁବେଳେ ଆଗ୍ରହ ଥାଏ, କିନ୍ତୁ ସୁନା ଓ ରୂପା ଦର ସବୁବେଳେ ବେଶ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଲଗାତାର କିଛି ମାସ ଧରି ସୁନା ଦର ବର୍ତ୍ତମାନ ଆକାଶ ଛୁଆଁ ହେବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଗ୍ରାହକ। ତେବେ ଆଜି ନୂଆ ବର୍ଷରେ ମଧ୍ୟ ସୁନା ରୂପା ଦରରେ ବେଶ୍ ପରିବର୍ତ୍ତନ ଦେଖାଦେଇଛି। ଯଦି ଆପଣ ସୁନାରେ ନିବେଶ କରିବା ବିଷୟରେ ଭାବୁଛନ୍ତି କିମ୍ବା ନିଜ ପାଇଁ ସୁନା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ କିଣିବା ପୂର୍ବରୁ ଆପଣଙ୍କୁ ସମସ୍ତ ଜରୁରୀ ସୂଚନା ନିହାତି ଜାଣିବା ଦରକାର। ଭାରତରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସହ 18 କ୍ୟାରେଟ୍ ସୁନା ମୂଲ୍ୟ ଯାଞ୍ଚ କରନ୍ତୁ, ତାପରେ ଯାଇ ସୁନା କିଣନ୍ତୁ। ଗତକାଲି ଯଦି ଦେଖିବା, ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,34,890 ଟଙ୍କା ଥିବାବେଳେ ଆଜି 170 ଟଙ୍କା ବଢ଼ି 1,35,060 ଟଙ୍କା ହୋଇଛି। ସେହିପରି ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,23,650 ଟଙ୍କା ଥିବାବେଳେ ଆଜି ତାହା 150 ଟଙ୍କା ବଢ଼ି 1,23,800 ଟଙ୍କା ହୋଇଛି। ଗତକାଲି 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,01,170 ଟଙ୍କା ଥିବାବେଳେ ଆଜି 120 ଟଙ୍କା ବୃଦ୍ଧି ପାଇ 1,01,290 ଟଙ୍କା ହୋଇଛି। ଅନ୍ୟପଟେ ନୂଆବର୍ଷରେ ରୂପା ଦରରେ ମଧ୍ୟ ନୂଆ ପରିବର୍ତ୍ତନ ହୋଇଛି। ଗତକାଲି ଭୁବନେଶ୍ୱରରେ 1 କିଲୋଗ୍ରାମ ପିଛା 2,57,000 ଟଙ୍କା ଥିବାବେଳେ ଆଜି ତାହା 1000 ଟଙ୍କା କମ୍ ହୋଇ 2,56,000 ଟଙ୍କା ହୋଇଛି। ଯଦି ଆପଣ ବି ସୁନା ରୂପା କିଣୁଛନ୍ତି, ତେବେ ପ୍ରଥମେ ଏହାର ମୂଲ୍ୟ ଜାଣନ୍ତୁ, ତାପରେ ଯାଇ ସୁନା ଉପରେ ନିବେଶ କରନ୍ତୁ। Bureau report, Dinalipi live.